Welcome to our study channel Job Alert 360। ଆଜି ଆମେ ଷଷ୍ଠ ଶ୍ରେଣୀର କେତେକ ଭୂଗୋଳ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ରୁଷିଆର ଡେସ୍ଟି ଆନ୍ତର୍ଜାତୀୟ ସମୟ ମଣ୍ଡଳ ରହିଛି, ଇଣ୍ଟରନ୍ୟାସନାଲ ଟାଇମ୍ ଜୋନ୍? ଅପସନ୍ ଅଛି 10, 11, 12, 13। ରାଇଟ୍ ଆନ୍ସର୍ ହେଇଯିବ 11। ପରବର୍ତ୍ତୀ ପ୍ରଶ୍ନ, କମ୍ପାସ ଯନ୍ତ୍ର ଡେସ୍ ପାଇଁ ବ୍ୟବହାର କରାଯାଏ। କମ୍ପାସ ଯନ୍ତ୍ର ମାନେ ହେଉଛି ଚୁମ୍ବକୀୟ କମ୍ପାସ। ଆନ୍ସର୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ: ସଂକେତ, ଦିଗ, ଦୂରତା, ଉଚ୍ଚତା। ରାଇଟ୍ ଆନ୍ସର୍ ହେଇଯିବ ଦିଗ। କ୍ୱେଶ୍ଚନ୍ ନମ୍ବର 3, ପ୍ରାକୃତିକ ମାନଚିତ୍ରରେ ମାଳଭୂମି ଚିହ୍ନଟ ପାଇଁ ଡେସ୍ ରଙ୍ଗ ବ୍ୟବହୃତ ହୁଏ। ଅପସନ୍ ଗୁଡ଼ିକ ଅଛି କମଳା, ହଳଦିଆ, ନୀଳ, ବାଦାମୀ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହଳଦିଆ। 4 ନମ୍ବର ପ୍ରଶ୍ନ, ଗାଢ଼ ନୀଳ ରଙ୍ଗ ସଂକେତ ପ୍ରାକୃତିକ ମାନଚିତ୍ରରେ ଡେସ୍ ପାଇଁ ବ୍ୟବହୃତ। ଅପସନ୍ ଗୁଡ଼ିକ ଅଛି ଗଭୀର ଜଳରାଶି, ମାଳଭୂମି, ସମତଳ ଭୂମି, ପାହାଡ଼। ତ ରାଇଟ୍ ଆନ୍ସର୍ ହେଇଯିବ ଗଭୀର ଜଳରାଶି, ପାଣିର ରଙ୍ଗ ନୀଳ ଯେହେତୁ ସେ ପାଇଁ। 5 ନମ୍ବର ପ୍ରଶ୍ନ, ଉଚ୍ଚ ପର୍ବତ ଭୂମିକୁ ଡେସ୍ ରଙ୍ଗ ଦ୍ୱାରା ଚିହ୍ନଟ କରାଯାଏ। ଅପସନ୍ ଗୁଡ଼ିକ ରହିଛି ବାଦାମୀ, ହଳଦିଆ, ସବୁଜ, ଗାଢ଼ ବାଦାମୀ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଗାଢ଼ ବାଦାମୀ। 6 ନମ୍ବର ପ୍ରଶ୍ନ, ପ୍ରାୟ ପ୍ରତ୍ୟେକ ମାନଚିତ୍ରର ଡେସ୍ ର ଉପରି ଭାଗରେ ଏକ ତୀର ଚିହ୍ନ ଥାଏ। ଅପସନ୍ ରହିଛି ପୂର୍ବ ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। କ୍ୱେଶ୍ଚନ୍ ନମ୍ବର 7, ମାନଚିତ୍ରର ନିମ୍ନ ଭାଗ ଡେସ୍ ଦିଗ ଅଟେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ରାଇଟ୍ ଆନ୍ସର୍ ହେଇଯିବ ଦକ୍ଷିଣ। ଉପରେ ଥାଏ ଉତ୍ତର, ତଳେ ଥାଏ ଦକ୍ଷିଣ, ଡାହାଣ ପଟେ ପୂର୍ବ, ବାମ ପଟରେ ଥାଏ ପଶ୍ଚିମ। କ୍ୱେଶ୍ଚନ୍ ନମ୍ବର 8, PS ମାନଚିତ୍ରର ଡେସ୍କୁ ବୁଝାଏ। PS ମାନେ ପୋଲିସ ଷ୍ଟେସନ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଥାନା। କ୍ୱେଶ୍ଚନ୍ ନମ୍ବର 9, ଡେସ୍ ତାରିଖରେ ସୂର୍ଯ୍ୟ ମକର ସଂକ୍ରାନ୍ତି, ସରି, ମକର କ୍ରାନ୍ତିର ଠିକ୍ ସମ୍ମୁଖରେ ଥାଆନ୍ତି, ମାନେ ଠିକ୍ ଉପରେ ଥାଆନ୍ତି। ତ December 21, December 22, December 23, March 21। Right answer ହେଇଯିବ ଡିସେମ୍ବର 22। 10 ନମ୍ବର ପ୍ରଶ୍ନ, ଡିସେମ୍ବର 22 ତାରିଖ ଦିନ ଡ୍ୟାସ୍ ହୋଇଥାଏ। ଅପସନ୍ ଗୁଡ଼ିକ ଅଛି ଦକ୍ଷିଣ ଗୋଲାର୍ଦ୍ଧ ରାତି ସାନ, ଉତ୍ତର ଗୋଲାର୍ଦ୍ଧରେ ରାତି ସାନ, ଉଭୟ ଗୋଲାର୍ଦ୍ଧରେ ଦିନ ରାତି ସମାନ, ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ କାଳର ମଧ୍ୟଭାଗ। ଡିସେମ୍ବର ମାସ ନିହାତି ଶୀତ ଦିନ। ଶୀତ ଦିନରେ ଆମର ସବୁବେଳେ ଜାଣିଥିବେ ଯେ ରାତି ବଡ଼, ଦିନ ଛୋଟ ହୁଏ। ଯେହେତୁ ସୂର୍ଯ୍ୟ ସେବେ କ'ଣ କରନ୍ତି, ମକର କ୍ରାନ୍ତି ଉପରେ ଥାଆନ୍ତି, ତେଣୁ ଆମର ସେଦିନ ଉତ୍ତର ଗୋଲାର୍ଦ୍ଧରେ ରାତି ସାନ ହେବ। ରାଇଟ୍ ଆନ୍ସର୍ ହେବ ଉତ୍ତର ଗୋଲାର୍ଦ୍ଧ ରାତି ସାନ। କ୍ୱେଶ୍ଚନ୍ ନମ୍ବର 11, ଅଧିବର୍ଷ ସାଧାରଣତଃ ଡେସ୍ ମାସରେ ପଡ଼ିଥାଏ। ଅଧିବର୍ଷ ଆମର ନର୍ମାଲ ବର୍ଷ 365, 366 ଇଏ ହୁଏ। ଅଧିବର୍ଷରେ କେଉଁ ମାସରେ ଗୋଟେ ଦିନ ବଢ଼ିଯାଇଥାଏ? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ରାଇଟ୍ ଆନ୍ସର୍ ହେଇଯିବ ଫେବୃଆରୀ। କ୍ୱେଶ୍ଚନ୍ ନମ୍ବର 12, ସୂର୍ଯ୍ୟ ପୃଥିବୀଠାରୁ ଡେସ୍ ଗୁଣ ବଡ଼। 1300, 13,000, 13 ଲକ୍ଷ, 13 କୋଟି। ରାଇଟ୍ ଆନ୍ସର୍ ହେଇଯିବ 13 ଲକ୍ଷ ଗୁଣ। ମାନେ ଗୋଟେ ସୂର୍ଯ୍ୟ ଭିତରେ 13 ଲକ୍ଷ ପୃଥିବୀ ଗଳିଯିବେ। ପୃଥିବୀର ଡେସ୍ ଗତି ଯୋଗୁଁ ଦିନ ଓ ରାତି ହୁଏ। ଅପସନ୍ ଗୁଡ଼ିକ ଅଛି ପରିକ୍ରମଣ, ଆବର୍ତ୍ତନ, ବାର୍ଷିକ, ସରଳ ରୈଖିକ। ତ ପୃଥିବୀର ଦୁଇ ପ୍ରକାର ଗତି ଆମେ ଦେଖିବାକୁ ପାଇଥାଉ। ଏ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ତାକୁ କୁହନ୍ତି ପରିକ୍ରମଣ ଗତି। ଆଉ ପୃଥିବୀ ଯେ ନିଜ ଚାରିପଟେ ବୁଲେ, ତାକୁ କୁହନ୍ତି ଆବର୍ତ୍ତନ ଗତି। ତ ପୃଥିବୀର ଡେସ୍ ଗତି ଯୋଗୁଁ ଦିନ ରାତି ହୁଏ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ଆବର୍ତ୍ତନ। ପୃଥିବୀ ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ କହନ୍ତି। କ୍ୱେଶ୍ଚନ୍ ନମ୍ବର 14, ପୃଥିବୀକୁ ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପ୍ରାୟ ଡେସ୍ ଘଣ୍ଟା ସମୟ ଲାଗେ। 24 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା, 12 ଘଣ୍ଟା। ରାଇଟ୍ ଆନ୍ସର୍ ହେଇଯିବ 24 ଘଣ୍ଟା। ଦିନ ରାତି ମିଶିକି ଗୋଟେ ଦିନ 24 ଘଣ୍ଟା ହେଉଛି, 23 ଘଣ୍ଟା 56 ମିନିଟ୍ ନେଇଥାଏ।
ତାକୁ ଆମେ 24 ଘଣ୍ଟା ବୋଲି ଧରିଥାଉ। କ୍ୱେଶ୍ଚନ୍ ନମ୍ବର 15, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୌଗୋଳିକ ତାପମାତ୍ରା କ୍ରମଶଃ ବୃଦ୍ଧି ଘଟିଥାଏ? ଅପସନ୍ ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ, ଯବକ୍ଷାରଜାନ। ରାଇଟ୍ ଆନ୍ସର୍ ହେଇଯିବ ଆମର ଅଙ୍ଗାରକାମ୍ଳ। କ୍ୱେଶ୍ଚନ୍ ନମ୍ବର 16, ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? ଅପସନ୍ ଗୁଡ଼ିକ ଅଛି 3 ବିଭକ୍ତ 4, 1 ବିଭକ୍ତ 4, 2 ବିଭକ୍ତ 3, 1 ବିଭକ୍ତ 2। ପୃଥିବୀକୁ ଯଦି ସମାନ 4 ଭାଗ କରିଦିଆଯିବ, ସେଥିରୁ ଦେଖିବା ଆମେ ପାଇବା ତାର 4 ଭାଗରୁ 1 ଭାଗ ହେଉଛି ସ୍ଥଳଭାଗ। ରାଇଟ୍ ଆନ୍ସର୍ ହେଇଯିବ 1 ବିଭକ୍ତ 4। କ୍ୱେଶ୍ଚନ୍ ନମ୍ବର 17, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଅପସନ୍ ରହୁଛି 3 ଭାଗ, 4 ଭାଗ, 2 ଭାଗ, 1 ଭାଗ। ତ 4 ଭାଗ କରିଦେଲେ ପୃଥିବୀ ପୃଷ୍ଠକୁ ଆମେ, ସେଥିରୁ ଆମେ ଗୋଟେ ଭାଗ ପାଇଗଲେ ସ୍ଥଳ, ବାକି ଯେ 3 ଭାଗ ରହିଲା ସେଇଟା ହେବ ଆମର ଜଳ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର 3 ଭାଗ। କ୍ୱେଶ୍ଚନ୍ ନମ୍ବର 18, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗ ହେଉଛି ଏଭରେଷ୍ଟ, ତାର ଉଚ୍ଚତା କେତେ? 8848 ମିଟର। ରାଇଟ୍ ଆନ୍ସର୍ ହେଇଯିବ 8848 ମିଟର। ନେପାଳରେ ଅଛି ଏଭରେଷ୍ଟ। କ୍ୱେଶ୍ଚନ୍ ନମ୍ବର 19, ସମୁଦାୟ ଜଳରାଶିର ପ୍ରାୟ ଶତକଡ଼ା କେତେ ଭାଗ ଜଳ ମହାସାଗର ଓ ସାଗର ଆଦିରେ ରହିଛି? ଯଦି ଟୋଟାଲ ଜଳ ଯଦି ଆମର 100 ଅଛି, ସେଥିରୁ କେତେ ଭାଗ ଜଳ ଆମର ସାଗର ମହାସାଗରରେ ରହିଛି, ମାନେ ଲୁଣି ପାଣି ଆକାରରେ ଅଛି? ଅପସନ୍ ଗୁଡ଼ିକ ଅଛି 95, 96, 98, 97। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 97। ବାକି 3 ଭାଗ ମଧୁର ଜଳ ରହିଛି ନଦୀ, ନାଳ, ହ୍ରଦ ଏସବୁରେ। 20 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳର ପରିମାଣ ପ୍ରାୟ ଶତକଡ଼ା ଡେସ୍ ଭାଗ। ପୂର୍ବ କ୍ୱେଶ୍ଚନ କଲେ ଆମେ 97 ହେଉଛି ଲୁଣି, ବାକି ଆଉ ରହିବ ଆମର 3 ଭାଗ ହେଉଛି ମଧୁର। କ୍ୱେଶ୍ଚନ ନମ୍ବର 21, ପ୍ରଶାନ୍ତ ମହାସାଗର ପୃଥିବୀ ପୃଷ୍ଠର ପ୍ରାୟ ଡେସ୍ ସ୍ଥାନ ଅଧିକାର କରିଛି। ଆମର 5ଟି ମହାସାଗର, ସବୁଠୁ ବଡ଼ ମହାସାଗର ହେଲା ପ୍ରଶାନ୍ତ ମହାସାଗର। କେତେ ଭାଗ ସିଏ ପୃଥିବୀରେ ତା ଅଧିକାର କରିଛି? 1 ତୃତୀୟାଂଶ, 1 ଚତୁର୍ଥାଂଶ, 1 ପଞ୍ଚମାଂଶ, 1 ଷଷ୍ଠାଂଶ। ତ ରାଇଟ୍ ଆନ୍ସର୍ ହେଇଯିବ 1 ତୃତୀୟାଂଶ। କ୍ୱେଶ୍ଚନ ନମ୍ବର 22, ପୃଥିବୀର ଗଭୀରତମ ସାମୁଦ୍ରିକ ଗାତ ମାରିଆନା ଡେସ୍ ମହାସାଗରରେ ଅବସ୍ଥିତ। ଗାତ ମାନେ ଏଠି ଗଣ୍ଡ କଥା କୁହାଯାଇଛି। ଅପସନ୍ ଗୁଡ଼ିକ ଦେଖିବା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ୍ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର। ରାଇଟ୍ ଆନ୍ସର୍ ହେଇଯିବ ଆମର ପ୍ରଶାନ୍ତ ମହାସାଗର।